ପୁଣି ଥରେ ହିଟ୍ୱେଭ୍ ନେଇ ଜାରି ହେଲା ସତର୍କ ସୂଚନା। ଉଭୟ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣରେ 3ରୁ 5 ଏବଂ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ଦିନରେ ବାହାରକୁ ଗଲାବେଳେ ପ୍ରତିଷେଧକ ବ୍ୟବସ୍ଥା ପାଇଁ ପରାମର୍ଶ। ପେଟ୍ରୋଲ ଡିଜେଲରୁ ଭ୍ୟାଟ୍ ହ୍ରାସ ପାଇଁ ରାଜ୍ୟମାନଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ। କହିଲେ କିଛି ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ଅନ୍ୟ ରାଜ୍ୟଠାରୁ ଅଧିକ। 6 ମାସ ହେଲା ହଇରାଣ ହେଲେଣି ଲୋକେ। ଭ୍ୟାଟ୍ ହ୍ରାସ କରି ନିଜ ରାଜ୍ୟବାସୀଙ୍କୁ ସୁବିଧା ଦେବାକୁ ଅପିଲ କଲେ। କରୋନା ସଂକ୍ରମଣ ପୁଣି ବଢ଼ିବା ପରେ ମୋଦିଙ୍କ ସମୀକ୍ଷା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। କହିଲେ କିଛି ରାଜ୍ୟରେ କେସ୍ ବଢୁଥିବାରୁ ରହିବାକୁ ହେବ ଆଲର୍ଟ। ଚେନ୍ନାଇର ହସ୍ପିଟାଲରେ ନିଆଁ ଉଠିବା ପ୍ରସଙ୍ଗରେ ଉଦ୍ବେଗ। ଫାୟାର ସେଫ୍ଟି ଅଡିଟ୍ ଉପରେ ଗୁରୁତ୍ୱ। ପୁରୀ ଐତିହ୍ୟ କରିଡର ବିବାଦ ପ୍ରସଙ୍ଗ। ସାଂସଦ ଅପରାଜିତା କହିଲେ ଯଦି ସରକାର ସତ୍ମାର୍ଗରେ ଅଛନ୍ତି ତାହେଲେ ଏତେ ଭୟ କାହିଁକି? ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ନେଇ ଉଠାଇଲେ ପ୍ରଶ୍ନ। 30 ଫୁଟ ଗାତ ଖୋଳିବାକୁ କିଏ ଦେଲା ଅନୁମତି, ଉତ୍ତର ରଖିଲା ବିଜେଡି। ପରିତ୍ୟକ୍ତ ଘରେ ଚାଲିଥିଲା ବନ୍ଧୁକ ତିଆରି କାରଖାନା। ଖୋର୍ଦ୍ଧା ଜଙ୍କିଆର ଡମଣଭୂଇଁ ଜଙ୍ଗଲରୁ ମିଳିଲା ବନ୍ଧୁକ, ଗୁଳି ଏବଂ ସରଞ୍ଜାମ। ଦୁଇ ପେସାଦାର ଅପରାଧୀ ଗିରଫ। କେବେଠୁ ଚାଲିଥିଲା କାରବାର, କିଏ କିଏ ସାମିଲ ତାକୁ ନେଇ ହେଉଛି ତଦନ୍ତ। ଆସିବ ବହୁ ପ୍ରତୀକ୍ଷିତ ଏଲ୍ଆଇସିର ଆଇପିଓ। ମେ 4 ତାରିଖରୁ ଦେଶର ସବୁଠୁ ବଡ଼ ଆଇପିଓ ହେବ ବିକ୍ରି। 902ରୁ 949 ଟଙ୍କାରେ କିଣିପାରିବେ ଗ୍ରାହକ। ପଲିସି ହୋଲ୍ଡରଙ୍କୁ ମିଳିବ ରିହାତି। ପାରାଦୀପ ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ। ନୌସେନା, ତଟରକ୍ଷୀ ବାହିନୀ ସହ ରାଜ୍ୟ ସରକାରଙ୍କର 18 ବିଭାଗ ସାମିଲ। ଆତଙ୍କୀ ଅନୁପ୍ରବେଶ ରୋକିବା ପାଇଁ ଦୁଇଟି ଟିମ୍ରେ ଭାଗ ହୋଇ ଗଭୀର ସମୁଦ୍ରରେ ମକଡ୍ରିଲ୍। ନାତୁଣୀ ପାଇଁ ହେଲିକପ୍ଟର। ନବଜାତ ନାତୁଣୀ ଏବଂ ବୋହୂଙ୍କୁ ଆଣିବାକୁ ଭଡ଼ାରେ ହେଲିକପ୍ଟର ଆଣିଲେ ଶ୍ୱଶୁର। ଜଣେ ନିକଟସ୍ଥ ସେୱାଲବାଡି ଗାଁର ଚାଷୀ ଜଣାଇଲେ ଗ୍ରାଣ୍ଡ welcome. Helicopter ଦେଖିବାକୁ ଜମିଲା ପ୍ରବଳ ଲୋକଙ୍କ ଭିଡ଼।